ପୁଣି ବିମାନକୁ ବୋମା ଧମକ ଆସିଛି। ଇଣ୍ଡିଗୋର ପାଞ୍ଚଟି ବିମାନରେ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହାପରେ ଛନକା ବଢ଼ିଛି। ସମସ୍ତ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଉଛି। ନୂଆଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତିନିଟି ବିମାନର ଜରୁରୀକାଳୀନ ଅବତରଣ କରାଯାଇଛି। ଅନ୍ୟ ଦୁଇଟି ବିମାନ ଏବେ ବି ମଝି ଆକାଶରେ ରହିଛି। ଏଥିରେ ଗୋଟିଏ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅଛି। ଆଜି ବର୍ତ୍ତମାନ ସୁଦ୍ଧା ବିମାନକୁ ବୋମାରେ ଉଡ଼ାଇ ଦେବାକୁ ସାତଟି କଲ୍ ଆସିଛି। ଅକାଶା ଏୟାରୱେଜ୍ର ମଧ୍ୟ ପାଞ୍ଚଟି ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଧମକ ପରେ ବିମାନ ଚଳାଚଳ ବିଭାଗରେ ସୁରକ୍ଷା ନେଇ ଛାନଭିନ ଜୋରଦାର କରାଯାଇଛି। କଲ୍ କେଉଁଠୁ ଆସିଥିଲା, କଲ୍ର ସତ୍ୟାସତ୍ୟ ନେଇ ଯାଞ୍ଚ ଜାରି ରହିଛି। ଏଯାଏ 70 ବିମାନକୁ ବୋମା ଧମକ ମିଳିଲାଣି। ଆଲୋଚନା କରିବା, ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ଧମକ ଦଉଛି କିଏ, ଏହାର କେମିତି ତଦନ୍ତ ବର୍ତ୍ତମାନ ଜାରି ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ଶୁଣନ୍ତୁ, ଏ ଧମକ ଦେବାର ବହୁତ ଏଜେନ୍ସି ଅଛନ୍ତି। ଏକ ତ ଇଣ୍ଟରନ୍ୟାସନାଲି ବହୁତ ଟେରରିଷ୍ଟ ଗ୍ରୁପ ଅପରେଟ କରନ୍ତି, ଯୋଉମାନେ ଏମିତି ପ୍ୟାନିକ କ୍ରିଏଟ କରିବା ପାଇଁ ଦିଅନ୍ତି। ଦ୍ୱିତୀୟରେ ଯେମିତି ଇଣ୍ଡିଆରେ ଆପଣ ଦେଖିଲେ ହେଲେ ରିସେଣ୍ଟଲି କେତେ ହେଲାଣି, ଆଉ ଗୋଟେ ବମ୍ବେରୁ ଗୋଟେ 17 ବର୍ଷର, 17 ବର୍ଷ ମାନେ ଜଷ୍ଟ ୟଙ୍ଗ ବୟ, ସିଏ ବି ଧରା ପଡିଛି ପ୍ରାଙ୍କ କରିବା ପାଇଁ। Easy accessibility to email and mobile, ୟା ବି ବହୁତ ୟଙ୍ଗ ମାନଙ୍କୁ ଯୋଉ ଇଜିଲି ଆଭେଲେବଲ ହଉଛି, ସେମାନେ ଭାବୁଛନ୍ତି ଏମିତି ଗୋଟେ ଧମକ ଦେଲେ ଓଭରନାଇଟ ହିରୋ ହେଇଯିବେ। ତୃତୀୟରେ ବହୁତ ଲୋକ ଅଛନ୍ତି ଯୋଉମାନେ ନିଜ କଣ୍ଟ୍ରିର ଇକୋନୋମିକି ଡାଉନ କରିବାକୁ ଚାହାନ୍ତି, ସ୍ପେସିଆଲି ଇଣ୍ଡିଆରେ। ଆପଣ ରିସେଣ୍ଟଲି ଦେଖୁଥିବେ, ରେଲୱେ ଲାଇନରେ ପଥର ଅଛି, ଗ୍ୟାସ ସିଲିଣ୍ଡର ଥୁଆ ହଉଛି, ସେମିତି ଏୟାରଲାଇନ୍ସରେ ହୋକ୍ସ କଲ୍ ହଉଛି। ସତରେ ବି କୋଉଦିନ ଗୋଟେ କିଏ ବମ୍ ରଖିକିରି ଯଦି ଏୟାରଲାଇନ୍ସରେ 100, 150, 200 ଲୋକ ମରିଯିବେ, ତାହେଲେ ଏଇଟା ଗୋଟେ ଯିଏ ବି ଗଭର୍ଣ୍ଣମେଣ୍ଟ ଥାଉ।
ସାର୍, କ୍ରମାଗତ ଭାବରେ ଯାଞ୍ଚ ମଧ୍ୟ କରାଯାଉଛି, କିନ୍ତୁ କୌଣସି ବୋମା ଉଦ୍ଧାର ହେଉନି, ଗୁଜବ ବୋଲି କୁହାଗଲା।
କରାଯାଉଛି।
ଯଦି ଏହାକୁ ସିରିୟସଲି ନ ନେବେ, ତାହେଲେ ବି ଅସୁବିଧା।
ନା, ଏଇଟା ସିରିୟସଲି ନବାକୁ ପଡିବ, କାହିଁକିନା ଏୟାରଲାଇନ୍ସ ର ପ୍ରୋଟୋକଲ ଅନୁସାରେ ଏଭଳି କୌଣସି ଡାଉଟଫୁଲ କଲ୍ ଆସିଲେ କି ସତ କଲ୍ ଆସିଲେ ବି ପ୍ରୋଟୋକଲ ଅନୁସାରେ ପୁଣି ଏହା ମାନେ ଏୟାରଲାଇନ୍ସ କି ଯଦି ଟେକ୍ ଅଫ୍ କରିନଥିବ, ପାସେଞ୍ଜରଙ୍କୁ ଓହ୍ଲେଇକିରି ଫୁଲ ସର୍ଚ୍ଚ ହବ। ଯଦି ପାସେଞ୍ଜର ଏୟାରରେ ଥିବେ, ନିୟରେଷ୍ଟ ଏୟାରଫିଲ୍ଡରେ ଓହ୍ଲେଇକିରି ଫୁଲ ସର୍ଚ୍ଚ ହେଲା ପରେ ପୁଣି ପଠାଯିବ। କାହିଁକିନା କେତେବେଳେ ଯେ ବାଘ ଆସିନି ଆସିନି, ବାଘ ଆସିଗଲା ତା ହେଇଯିବ, କେହି ଜାଣନ୍ତିନି। ତେଣୁ ପ୍ରୋଟୋକଲ ନେବେ ୟାର ଅଛି। ଏୟାରଲାଇନ୍ସ ମାନେ ଆଉ ଟିକେ ଷ୍ଟ୍ରିକ୍ଟ ହେବେ। ଯେମିତି ଆମେ ବ୍ୟାଗେଜ ବୁକ୍ କରୁଛେ, ବ୍ୟାଗେଜ ଗୁଡାକ ବର୍ତ୍ତମାନ ସବୁ ଟୋଟାଲି ମେଟାଲ ସ୍କ୍ରିନରେ ସ୍କ୍ରିନ୍ ହେଇକିରି ବୁକ୍ ହବାର ପ୍ରୋସିଜର ହବ। ପର୍ସନାଲଙ୍କୁ ତ ସ୍କାନିଂ କରୁଛନ୍ତି। ତାପରେ ଯୋଉ ଏୟାରଲାଇନ୍ସ ର ନିଜ ଷ୍ଟାଫ ଅଛନ୍ତି, ମାନେ ଯେତେବେଳେ ଏରୋପ୍ଲେନ ଯେତେବେଳେ ସର୍ଭିସିଂ ଯାଉଛି, ସର୍ଭିସିଂ ସରିଲା ପରେ ବି ସିକ୍ୟୁରିଟି ଚେକ୍ ହବ ଖାଲି ଏୟାରକ୍ରାଫ୍ଟ ର before luggage is loaded. Passenger ତ ପରେ ଲୋଡ ହଉଛନ୍ତି। ତେଣୁ ଏଇ ସବୁ କିଛିଟା ସିକ୍ୟୁରିଟି ବର୍ତ୍ତମାନ ଏୟାରଲାଇନ୍ସ କି କରିବାକୁ ପଡିବ, ଯାହାଦ୍ୱାରା କି it will be more expensive and flight ତ ଡିଲେ ହବନି, କିନ୍ତୁ ଫ୍ଲାଇଟ୍ ପ୍ରିପାରେସନ ଯଦି 2 ଘଣ୍ଟା ଆଗରୁ ପ୍ରିପାରେସନ କରୁଛନ୍ତି, ବର୍ତ୍ତମାନ 3-4 ଘଣ୍ଟା ଆଗରୁ ପ୍ରିପାରେସନ କରିକିରି ଷ୍ଟାଫ ଏମ୍ପ୍ଲୟ କରିବାକୁ ପଡିବ।
ଠିକ ସାର୍। କିନ୍ତୁ ଯାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି? ସମସ୍ତେ ଛନକାରେ ଅଛନ୍ତି।
ଯାତ୍ରୀମାନଙ୍କ ଉପରେ ସାଇକୋଲୋଜିକାଲି ପ୍ରଭାବ ପଡୁଛି। କିନ୍ତୁ ବର୍ତ୍ତମାନ କଣ୍ଡିସନ ୱାର୍ଲଡ ଓଭର ୱାର୍ଲଡରେ ଏମିତି ଯେ ଫରେନ କଣ୍ଟ୍ରି ବା ଇଣ୍ଡିଆନ କଣ୍ଟ୍ରିରେ ଯୋଉମାନଙ୍କ ପାଖରେ they are capable, they are definitely trying to go by air. ଟ୍ରେନରେ ତ ସମସ୍ତେ ଯିବାକୁ ବାଧ୍ୟ ଲଙ୍ଗ ଡିଷ୍ଟାନ୍ସ ପାଇଁ। ତେଣୁ ଯାତ୍ରୀମାନଙ୍କ ପାଖରେ ସାଇକୋଲୋଜିକାଲ ପ୍ରେସର ରହିଲେ ବି there is no other alternative, they have to travel. ଏମିତି କେତେ ଆସିବ, ଇଏ କେତେ ଦିନ ଚାଲିବ, ତାପରେ ସିକ୍ୟୁରିଟି ଟିକେ ଚେକ୍ ହେଲେ ପୁଣି 6 ମାସ 7 ମାସ ବନ୍ଦ ହେଇଯିବ, ପୁଣି କେତେ ଦିନ ଚାଲିବ। ଏମିତି କଣ୍ଟ୍ରିର ଇକୋନୋମି ଆଉ ଏୟାରଲାଇନ୍ସ ର ବି ରିଭାଲ ଗ୍ରୁପ ଇଏ ବି କରିପାରନ୍ତି।
ସେ କାରଣ ସାର୍, ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି। ଆକାଶରେ ଥିବ, ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯିବ, ପୁଣି ଚେକିଂ ହେବ, ପୁଣି ଥରେ ଆକାଶକୁ ଯିବ। ଏ ଭିତରେ ଆପଣ ଯେଉଁ ଦେଖୁଛନ୍ତି କ୍ଷତି କଥା କହିଲେ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟ ନଷ୍ଟି।
କରେକ୍ଟ, କିନ୍ତୁ ପ୍ରୋଟୋକଲ ଯଦି ଧରନ୍ତୁ ଏୟାରଲାଇନ୍ସ ରେ ଯିଏ ପାଇଲଟ ଅଛି, ତାକୁ କୁହାଯାଇଛି ଯଦି ଏମିତି କୌଣସି ଗୋଟେ ଇନଫର୍ମେସନ ତାକୁ ମିଳିଲା, ତମେ ନିୟରେଷ୍ଟ ଏଟିସି କି ଜଣେଇବ ଆଉ ନିୟରେଷ୍ଟ ଏୟାରଫିଲ୍ଡ ତାକୁ ଫ୍ୟାସିଲିଟେଟ କରିବ, ଓହ୍ଲେଇକିରି ଚେକ୍ ହବାକୁ ବାଧ୍ୟ। କାହିଁକି ନା ଏମିତି ଇନଫର୍ମେସନ ମିଳିଲା ପରେ ଯଦି ନ ଚେକ୍ ହେଇକିରି ଫ୍ଲାଇଟ୍ ଟେକ୍ ଅଫ୍ କଲା ବା ଟେକ୍ ଅଫ୍ କରିବାରେ ଲ୍ୟାଣ୍ଡିଂ କରି ଚେକଅପ୍ ନହେଲା ଆଉ ଗୋଟେ ଦୁର୍ଘଟଣା ହେଇଗଲା, ତାହେଲେ ସମସ୍ତେ which ever country, ସେ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟକୁ ଆଉ ସେ ଏୟାରଲାଇନ୍ସ ବା ସେଠାରେ ଯିଏ ଏୟାରଲାଇନ୍ସ ର ମୁଖ୍ୟ, ଯେମିତି ଇଣ୍ଡିଆରେ ଡିଜିସିଏ ଅଛି, ତାକୁ ବ୍ଲେମ କରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଣି ବୋମା ଧମକ ଆସିଛି ବିମାନକୁ। ଇଣ୍ଡିଗୋର ପାଞ୍ଚ ବିମାନକୁ ବୋମା ଧମକ ଆସିଛି ଏବଂ ଅକାଶା ଏୟାରୱେଜ୍ର ମଧ୍ୟ ପାଞ୍ଚଟି ବିମାନକୁ ବୋମା ଧମକ ଆସିଛି ଏବଂ ଇଣ୍ଡିଗୋର ତିନୋଟି ଫ୍ଲାଇଟ୍ ଜରୁରୀ ଅବତରଣ କଲା, ଏହାପରେ ଚେକିଂ କଲା ଏବଂ ଏହା ଦିଲ୍ଲୀ ବିମାନ ବନ୍ଦରରେ ଘଟିଥିଲା ଘଟଣା। ଏବଂ ଅନ୍ୟ ଦୁଇଟି ବିମାନ ଏବେ ମଧ୍ୟ ଆକାଶରେ ରହିଛି, ଉଡ଼ନ୍ତା ଅବସ୍ଥାରେ ରହିଛି, ସେ ମଧ୍ୟ ତାର ମଧ୍ୟ ଚେକିଂ କରାଯିବ ଖୁବ୍ ଶୀଘ୍ର।